ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଟମାଟୋ ମାଛ ମସଲାର ରେସିପି। ଏହି ମାଛ ମସଲାକୁ ମୁଁ ଏଠି ଗରମ ଭାତ ସହିତ ସର୍ଭ କରିଛି। ଗରମ ଭାତ ସହିତ ଏହି ମାଛ ମସଲା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ଚାଲନ୍ତୁ ଆଜିର ଏହି ମାଛ ମସଲାର ରେସିପିକୁ ଆରମ୍ଭ କରିବା। ପ୍ରଥମେ ତ ୟାକୁ ବନେଇବା ପାଇଁ ଆମକୁ ମାଛ ଦରକାର। ଆଉ ଏଠି ମୁଁ 350 ଗ୍ରାମର ମାଛ ନେଇଛି। ମାଛକୁ ଆମେ ପ୍ରଥମେ ଭଲ ଭାବରେ ଧୋଇକି ୟାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ଅଧା ଚାମଚ ଲୁଣ ନେଇଛି, ଅଧା ଚାମଚ ହଳଦୀ ଦେଇଦେବା ଆଉ ତା ସହିତ ଅଧା ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର ଦେବା ଦ୍ୱାରା ମାଛ ଭଜାର କଲର୍ ବହୁତ ହି ସୁନ୍ଦର ଦେଖାଯାଇଥାଏ। ଏବେ ୟାକୁ ଆମେ ହାତ ସାହାଯ୍ୟରେ ଦୁଇ ପଟକୁ ଭଲ ଭାବରେ ମିଶାଇ ନେବା। ୟାକୁ ମିଶାଇ ସାରିଲା ପରେ ଆମେ ୟାକୁ ସାଇଡ଼୍ କରିକି 10 ମିନିଟ୍ ରେଷ୍ଟ ହେବାକୁ ଦେବା, ଯେମିତିକି ଲୁଣ ଆଉ ହଳଦୀ ମାଛରେ ଭଲ ଭାବରେ ମିଶିଯିବ। ଏବେ ଏଠି ମାଛ ମସଲା ପାଇଁ ଆମେ ମସଲା ତିଆରି କରିବା। ଆଉ ମସଲା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଅଧା ଇଞ୍ଚ ଏଥିରେ ଆମକୁ ଅଦା ଦରକାର, ତା ସହିତ 10ରୁ 12 କୋଲା ରସୁଣ ଆଉ ଅଳ୍ପ କିଛି ଧନିଆ ପତ୍ର। ଏଥିରେ ଆମେ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଆଉ ବ୍ଲେଣ୍ଡ କଲେ ଏଟାର ପେଷ୍ଟ ଯେମିତି ସ୍ମୁଥ୍ ଆସିବ। ଦେଖନ୍ତୁ, ଏଠି ସ୍ମୁଥ୍ ପେଷ୍ଟ ପୁରାପୁରି ରେଡ଼ି ହେଇଗଲା। ଏଇ ପେଷ୍ଟକୁ ଏବେ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ଆଉ ସେମ୍ ବ୍ଲେଣ୍ଡିଂ ଜାର୍ରେ ଏବେ ଆମେ ଟମାଟରକୁ ପେଷ୍ଟ କରିବା। ଯେହେତୁ ଆମେ ଟମାଟୋ ମସଲା ବନାଉଛେ, ତ ଏଥିରେ ଟିକେ ଟମାଟୋ ବେଶୀ ଲାଗିବ। ମୁଁ ଏଠି ଟମାଟୋକୁ ପେଷ୍ଟ କରିଦେଉଛି। ପେଷ୍ଟ କରିଦେବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏଠି ଆମର ଟମାଟରର ପେଷ୍ଟ ମଧ୍ୟ ରେଡ଼ି ହେଇଗଲାଣି। ଏଇ ଟମାଟରର ପେଷ୍ଟକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ଏବେ ଚାଲନ୍ତୁ ଆମେ ଯେଉଁ ମାଛକୁ ମ୍ୟାରିନେଟ୍ କରି ରଖିଥିଲେ ସେ ମାଛକୁ ଫ୍ରାଏ କରିବା। 10 ମିନିଟ୍ ପରେ ଦେଖନ୍ତୁ, ମାଛରେ ଲୁଣ ଆଉ ହଳଦୀ ଭଲ ଭାବରେ ମିଶିଯାଇଛି। ମାଛକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସାଇ ନେଇଛି। ଆଉ କଡ଼େଇ ଗରମ ହେଲା ପରେ ଏଥିରେ ମୁଁ 5 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ଏହି ରେସିପିରେ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ଦେବା ଦ୍ୱାରା ନନଭେଜ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ଗୋଟେ ଗୋଟେ ମାଛ ଦେଇକି ୟାକୁ ଫ୍ରାଏ କରିନେବି। ଯେତିକି ମାଛ ଫାଷ୍ଟ ବ୍ୟାଚ୍ରେ ଧରିବ, ମୁଁ ସେତିକି ମାଛ ଦେଇକି ୟାକୁ ଫ୍ରାଏ କରିବି। ମାଛ ଏପଟରେ ଗୋଟେ ସାଇଡ଼୍ ହେଇଯାଇଛି, ତ ଆରପଟ ସାଇଡ଼୍ ମୁଁ ୟାକୁ ଓଲଟା କରିନେବି, ଯେମିତିକି ଆରପଟ ସାଇଡ଼୍ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ଆମର ମାଛ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଭାଜି ହେଇଯାଇଛି। ସେ ମାଛକୁ ଏବେ ମୁଁ ବାହାର କରିନେଉଛି ଆଉ ସେଇ ସେମ୍ ତେଲରେ ବଳି ଯାଇଥିବା ମାଛକୁ ଏବେ ଫ୍ରାଏ କରିନେବି। ଏଠି ଦେଖନ୍ତୁ, ଆମର ସବୁ ମାଛ ଭଜା ଭାଜି ହେଇଗଲାଣି। ତ ମାଛ ଭଜାକୁ ଏବେ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ସେଇ ସେମ୍ କଡ଼େଇରେ ଗୋଟେ ଚାମଚ ତେଲ ଦେଇକି ଅଧା ଚାମଚ ଜିରା ଆଉ ତା ସହିତ ଗୋଟେ ତେଜପତ୍ର ଦେଇଦେଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଯେଉଁ ଅଦା ଆଉ ରସୁଣ ପିଆଜର ପେଷ୍ଟ ବନେଇ ରଖିଥିଲେ, ସେ ପେଷ୍ଟରୁ 2 ଚାମଚ ଦେଇଦେବା ଆଉ ୟାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଇ ପେଷ୍ଟକୁ ଆମେ କିଛି ସମୟ ଭାଜିବା। ୟାକୁ ଆମେ କଭର୍ କରି ନେଇକି 2ରୁ 3 ମିନିଟ୍ ୟାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଏଇ ମସଲାର ସାଇଡ଼୍ ସାଇଡ଼୍ରୁ ତେଲ ବାହାରିଲାଣି। ତ ଏଥିରେ ଆମେ ଯେଉଁ ଟମାଟରକୁ ପେଷ୍ଟ କରି ରଖିଥିଲେ, ସେ ପେଷ୍ଟକୁ ଦେଇଦେବା। ଏବେ ଟମାଟରର ପେଷ୍ଟ ଦେଇସାରିଲା ପରେ ୟାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଏଇଟା କଲର୍ ୱିଥ୍ ସ୍ପାଇସି ଅଛି। ଏହା ସହିତ ଆମେ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେବା। ଏବେ ଏଇ ମସଲାକୁ ଆମେ ଭଲ ଭାବରେ କଷି ନେବା। ୟାକୁ ଆମେ କଭର୍ କରିକି ଏବେ 5ରୁ 10 ମିନିଟ୍ କଷି, ମଝିରେ ମଝିରେ କଭର୍ ଖୋଲିକି ମସଲାକୁ ଏମିତି ମିଶାଉଥିବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଆମର ମସଲା ପୁରାପୁରି ଏବେ ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଥିରେ ପାଣି ଆଡ଼୍ କରନ୍ତୁ। ଯେହେତୁ ମୁଁ ରାଇସ୍ ସହିତ ଖାଇବି, ତ ମୋତେ ଟିକେ ଅଧିକା ଗ୍ରେଭି ଲାଗିବ, ତ ସେଇ ହିସାବରେ ମୁଁ ଏଥିରେ ପାଣି ଦେଇଛି। ଏବେ ପାଣି ଦେଇସାରିଲା ପରେ ମସଲାକୁ ସିଝିବା ପାଇଁ ଆମେ କଭର୍ କରିକି କିଛି ସମୟ ଫୁଟେଇବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଝୋଳଟା ଭଲ ଭାବରେ ଫୁଟିବାକୁ ଲାଗିଲାଣି। ତ ଏଥିରେ ଆମେ ଯେଉଁ ମାଛକୁ ଫ୍ରାଏ କରି ରଖିଥିଲେ, ସେ ମାଛ ସବୁକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ଏଇ ମାଛ ଭଜାକୁ ଏମିତି ବି ଖାଇପାରିବେ। ୟାକୁ ପଖାଳ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ମାଛ ଦେଇ ସାରିଲା ପରେ ମାଛକୁ ସିଝିବା ପାଇଁ ଆମେ ଏମିତି କଭର୍ କରିକି 5 ମିନିଟ୍ ଝୋଳରେ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲାଣି ଆଉ ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ଉପରକୁ ତେଲ ମଧ୍ୟ ଭାସି ଆସିଛି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୁଁ ରାଇସ୍ ସହିତ ସର୍ଭ କରିବି, ତ ମୋତେ ଟିକେ ଝୋଳ ଅଧିକା ଲାଗିବ। ଆପଣ ଚାହିଁଲେ ୟାକୁ ଶୁଖିଲା ମଧ୍ୟ କରିପାରିବେ।
ତ ଏଠି ଦେଖନ୍ତୁ, ତରକାରୀ ତ ଆମର ପୁରାପୁରି ରେଡ଼ି ହେଇଯାଇଛି। ଆଉ ଉପରେ ମୁଁ ଅଧା ଚାମଚ ଗରମ ମସଲା ଆଉ ତା ସହିତ କିଛି ଧନିଆ ପତ୍ର କାଟିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଗରମ ମସଲା ଆଉ ଧନିଆ ପତ୍ରର ବାସ୍ନା ତରକାରୀରେ ଆସିବା ପାଇଁ ୟାକୁ ଭଲ ଭାବରେ ମିଶାଇ ଦେଇକି କିଛି ସମୟ କଭର୍ କରିକି ୟାକୁ ଏମିତି ରଖିଦିଅନ୍ତୁ, ଯାହାଦ୍ୱାରା କି ଗରମ ମସଲା ଆଉ ଧନିଆ ପତ୍ରର ବାସ୍ନା ତରକାରୀରେ ଭଲ ଭାବରେ ଆସିଯିବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଏଠି ଆମର ତରକାରୀ ସର୍ଭ କରିବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଆଗ ଅପେକ୍ଷା ଏଇଟା ଟିକେ ବହଳିଆ ମଧ୍ୟ ହେଇଯାଇଛି। ୟାକୁ ଆପଣ ଏବେ ଗରମ ଗରମ ରାଇସ୍ ସହିତ ସର୍ଭ କରନ୍ତୁ। ଆଉ ଯଦି ଆପଣଙ୍କର ଟମାଟର ଟିକେ ଖଟା ନାହିଁ, ତ ଏଥିରେ ଆପଣ ଚାହିଁଲେ ଉପରେ ଲେମ୍ବୁ ଦେଇପାରିବେ, କାହିଁକିନା ଏ ତରକାରୀ ଟିକେ ଖଟା ହେଲେ ହିଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏ ରେସିପିକୁ ଗୋଟେ ଥର ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।